ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
10 ରାଜ୍ୟରେ ବଢ଼ିଲା ସୁରକ୍ଷା, ଛୁଟିରେ ଥିବା ଯବାନଙ୍କ ଛୁଟି ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୁଧବାର ଦିନ ପାକିସ୍ତାନ ସହ ସୀମାନ୍ତରେ ଥିବା 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମୁଖ୍ୟଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ କହିଛନ୍ତି। ଛୁଟିରେ ଯାଇଥିବା ଅର୍ଦ୍ଧସାମରିକ ବଳ ଯବାନଙ୍କ ଛୁଟି ବାତିଲ କରିଛନ୍ତି କେନ୍ଦ୍ର ସରକାର। ଛୁଟିରେ ଥିବା ଯବାନଙ୍କୁ କାର୍ଯ୍ୟରେ ଯୋଗାଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହମନ୍ତ୍ରୀ ଗଣମାଧ୍ୟମରେ ଦେଶ ବିରୋଧୀ ପ୍ରଚାର ଉପରେ ନଜର ରଖିବା ସହ ଦୁର୍ବଳ ସ୍ଥାନରେ ସୁଗମ ଯୋଗାଯୋଗ ଏବଂ ସୁରକ୍ଷା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ସୁନା ଦର, ପୁଣି ବଢ଼ିଲା ସୁନା ଦର। ଏବେ ଲଗାତାର ବୃଦ୍ଧି ପାଉଥିବା ସୁନା ଦର ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ମେ 7 ଅର୍ଥାତ୍ ବୁଧବାର 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 99,000 ରହିଛି। ଗତକାଲି ଏହା 98,460 ଟଙ୍କା ଥିଲା। ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 90,750 ଟଙ୍କା ରହିଛି। ଗତକାଲି ଏହା 90,250 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,250 ଟଙ୍କା ରହିଛି। ଗତକାଲି ଏହା 73,840 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,100 ରହିଛି। ଗତକାଲି ଏହା 10,790 ଟଙ୍କା ଥିଲା। ଏଥିରେ 310 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦୀଘାରୁ ହଟିଲା ଜଗନ୍ନାଥ ଧାମ ନାଁ। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଚେତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟାଇଲେ ଜଗନ୍ନାଥ ଧାମ ନାଁ। ପ୍ରତିଷ୍ଠା ହେବା ଦିନରୁ ବିବାଦରେ ରହିଛି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିର। ଦୀଘା ସ୍ଥିତ ଏହି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବାରୁ ଓଡ଼ିଶାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ମନ୍ଦିର ସାମ୍ନାରୁ ଏହି ଜଗନ୍ନାଥ ଧାମ ଲେଖା ହଟାଇ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାର ପୂର୍ବ ଫଟୋ ଏବଂ ବର୍ତ୍ତମାନର ଏକ ଭିଡିଓ ଅପଲୋଡ କରି ଜଗନ୍ନାଥ ଧାମ ଲେଖା ହଟିଥିବା ଦେଖାଇଛନ୍ତି। ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଏତେ ପ୍ରତିକ୍ରିୟା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, 28 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ। ଜୟପୁର ପୌର ସଭାଗୃହରେ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ପ୍ରଦାନ କରିଥିଲେ। ଜୟପୁର ପୌରାଞ୍ଚଳର 28 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆକାବରମ ଶସ୍ୟା ରେଡ୍ଡି, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ କୃତିବାସ ସାହୁ ସହ କାଉନସିଲରମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ ମ୍ୟାଚ୍ ସ୍ଥାନ, ଜାଣନ୍ତୁ କେଉଁଠି ହେବ ଖେଳ। ଅପରେସନ ସିନ୍ଦୁର ପରେ ବଦଳିଲା ଆଇପିଏଲ୍ ମ୍ୟାଚ୍ର ସ୍ଥାନ। ଧର୍ମଶାଳାରେ ହେବାକୁ ଥିବା ୱାଙ୍ଖଡେରେ ହେବ। ଏହି ମ୍ୟାଚ୍ ମେ 11ରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଶାଳାର ଏୟାରପୋର୍ଟକୁ ବନ୍ଦ ରଖାଯାଇଥିବାରୁ ମ୍ୟାଚ୍ ସ୍ଥାନରେ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ରାତିରେ ପିଓକେରେ ଭାରତୀୟ ବାୟୁସେନା ଆକ୍ରମଣ କରିବା ପରେ ଦେଶର 10ରୁ ଅଧିକ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। 200ରୁ ଅଧିକ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମ୍ୟାଚ୍ର ବିଭିନ୍ନ ସିଡ୍ୟୁଲ୍ ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଧର୍ମଶାଳାରେ ହେବାକୁ ଧାର୍ଯ୍ୟ ହୋଇଥିଲା। ମେ 8 ସୁଦ୍ଧା ଦୁଇ ଦଳ ଧର୍ମଶାଳାରେ ପହଞ୍ଚିଥିଲା। ମେ 8 ସୁଦ୍ଧା ଦୁଇ ଦଳ ଧର୍ମଶାଳାରେ ପହଞ୍ଚିଥିବାର ଥିଲା। ହେଲେ ଏଥିରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଅନ୍ଧାରରେ ବୁଡ଼ିଲା ଭାରତର ରାଜଧାନୀ ଦିଲ୍ଲୀ। ଯୁଦ୍ଧ ପ୍ରସ୍ତୁତି ନେଇ କରାଗଲା ବ୍ଲାକ୍ ଆଉଟ୍ ମକ୍ ଡ୍ରିଲ୍। ରାତି 8ଟାରୁ 8ଟା 15 ଯାଏଁ ସମ୍ପୂର୍ଣ୍ଣ ଦିଲ୍ଲୀ ହୋଇଥିଲା ବ୍ଲାକ୍ ଆଉଟ୍। 15 ମିନିଟ୍ ପାଇଁ ଲିଭିଲା ରାଷ୍ଟ୍ରପତି ଭବନ। ଅକ୍ଷରଧାମ ସମେତ ରାଜଧାନୀର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଓ ସହରରେ ବିଦ୍ୟୁତ୍ ବ୍ୟବସ୍ଥା ବିଚ୍ଛିନ୍ନ କରାଯାଇଥିଲା। ରାତିର ଘନ ଅନ୍ଧାରରେ ହେଲା ମକ୍ ଡ୍ରିଲ୍। ପୂର୍ବରୁ ଫିରୋଜପୁରରେ କରାଯାଇଥିଲା ଏପରି ବ୍ଲାକ୍ ଆଉଟ୍ ମକ୍ ଡ୍ରିଲ୍। ପରବର୍ତ୍ତୀ ଖବର, ମେ 12 ସୁଦ୍ଧା ସିବିଏସ୍ଇ ଫଳ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ମେ 12 ସୁଦ୍ଧା ପ୍ରକାଶ ପାଇବା ସମ୍ଭାବନା ରହିଛି। ଦଶମରେ ପ୍ରାୟ 24.12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଦ୍ୱାଦଶରେ 17.88 ଲକ୍ଷ ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିଥିଲା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦଶମ ଓ ଦ୍ୱାଦଶରେ ମୋଟ 42 ଲକ୍ଷ ବିଦ୍ୟାର୍ଥୀଙ୍କ ପାଇଁ 26 ଦେଶରେ 7842ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଅନ୍ୟପଟେ ଉଭୟ ଶ୍ରେଣୀର ଛାତ୍ରଛାତ୍ରୀ ଡିଜି ଲକରରେ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ରଖିପାରିବେ। କୌଣସି ସ୍ଥାନରେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀ ସିଧାସଳଖ ଡିଜି ଲକରରୁ ତାଙ୍କ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ।
ପରବର୍ତ୍ତୀ ଖବର, ଆଜି କଲବଲ କରିବ ତାତି, ହିଟ୍ ୱେଭ୍ ଆଲର୍ଟ ଜାରି। ମେ 8ରୁ 13 ପର୍ଯ୍ୟନ୍ତ ଓଡ଼ିଶାରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବୁଧବାର ସୂଚନା ଦେଇଛନ୍ତି। ସେହିପରି ମେ 9ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ତେବେ ଆସନ୍ତା 5 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ହଳଦିଆ ସତର୍କ ଜାରି କରାଯାଇଛି। ଫଳରେ ସାରା ରାଜ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଅପରପକ୍ଷରେ ମେ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଗରମ ଦିନ ରହିବ ବୋଲି ଆଇଏମଡି ପୂର୍ବାନୁମାନ କରିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।